ଗୁରୁବାର ଦିନ ହୋଟେଲ କଳିଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁ ବାଲେଶ୍ୱର ଷ୍ଟେସନ ନିକଟରେ ଥିବା ହୋଟେଲ ମେରିଡିଆନର ମାଲିକ ଯଯାତି ଦାସଙ୍କ ଉପରେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ଓଡ଼ିଶାର ପୂର୍ବତନ ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସ ବାଲେଶ୍ୱରବାସୀଙ୍କ ପାଇଁ ତାଙ୍କର 98 ଡିସମିଲ ଜାଗାକୁ ନୃତ୍ୟ, ସଙ୍ଗୀତ, କଳା ଓ ସଂସ୍କୃତି ପାଇଁ ସରକାରଙ୍କୁ ଦାନ କରି ଯାଇଥିଲେ। ହେଲେ ହୋଟେଲ ମେରିଡିଆନର ମାଲିକ ଯଯାତି ଦାସ ଏବଂ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ଦୀର୍ଘ 10 ବର୍ଷ ଧରି ଷ୍ଟେସନ ରୋଡ ସ୍ଥିତ ଉକ୍ତ ଜମିକୁ ନିଜ କବ୍ଜାରେ ରଖି ଅସାମାଜିକ କାର୍ଯ୍ୟ ଏବଂ ବିଶୃଙ୍ଖଳା ସୃଷ୍ଟି କରି ଆସୁଛନ୍ତି। ଏହା ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେ ବେଆଇନ ଭାବେ ନିଜ ନାମରେ ପଟ୍ଟା କରିବା ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କମାନଙ୍କଠାରୁ ନକଲି କାଗଜପତ୍ର ଦେଇ ହୋଟେଲ ମେରିଡିଆନ ନାମରେ ହୋଟେଲ ଏବଂ ଘର କରି ଆସୁଛନ୍ତି। ଏହି ସବୁର ପ୍ରଶାସନିକ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଅରୁଣ କୁମାର ସ୍ୱାଇଁ ଦାବି କରିଛନ୍ତି।
ମୁଁ ଯେହେତୁ ଗୋଟେ ହିନ୍ଦ ମଜଦୁର ସଭା ଏତେ ବଡ଼ ସଂଗଠନ, ତେଣୁକରି ସେଠି ଯେହେତୁ ମୁଁ ସେଠି ଭଡ଼ାରେ ସେ ଜାଗାଟା ରହିଛି, ଯିଏ ମାଲିକ ସିଏ ବି ବସିଥିଲେ ମୋ ପାଖରେ। ସେଠି ଡେଲି ଡେଲି ଯେଉଁ ଆସିକି ଡିଷ୍ଟର୍ବ କରାହେଉଛି, ହୋଟେଲ ମେରିଡିଆନର ମାଲିକ ଡ୍ରଗ୍ସ ଫ୍ରଗ୍ସ ଖାଇକି ଗୋଟେ ନିଶା ଖାଇକି ସେଠି ସେ ଯାତ୍ରା କରୁଛି। ସିଏ ଯେଉଁ ଜାଗା ନେଇଛି ସିଏ ସରକାରଙ୍କ ଜାଗା। ମୁଁ ବହୁତ ଥର ଚେଷ୍ଟା କଲିଣି, କାହିଁକିନା ମୁଁ ସେ ପ୍ରପର୍ଟିରେ କେହି ନୁହେଁ। ମୁଁ ଏଇଥିପାଇଁ ଚେଷ୍ଟା କରିଛି ସେ ଜାଗାକୁ ଯେ ବାଲେଶ୍ୱର ଜନସାଧାରଣଙ୍କ ପାଇଁ ସେ ଜାଗା ଉତ୍ସର୍ଗ କରିଥିଲେ ସ୍ୱର୍ଗତ ପୂର୍ବତନ ସ୍ପିକର ମୁକୁନ୍ଦ ପ୍ରସାଦ ଦାସ। ତାକୁ ଏମାନେ ପଟା ଡୁପ୍ଲିକେଟ୍ କରି, ସବୁ ସିଗ୍ନେଚର ଡୁପ୍ଲିକେଟ୍ କରି, ଯାହାକି କୋର୍ଟ ଅର୍ଡ଼ର ଦେଇସାରିଛି, ପ୍ରଶାସନ ହେଳା ପାଇଁ ଟିକେ ଇଏ ନେଗ୍ଲେକ୍ଟ ହେଇଥିଲା। କିନ୍ତୁ ମୁଁ ଯେହେତୁ ବାଲେଶ୍ୱରବାସୀ, ଯେହେତୁ ଏଟା ଗୋଟେ will property ଏବଂ ତାଙ୍କର ନିଜ ଘର ଲୋକ ବି ଆପଣଙ୍କ ଆଗରେ କହିଲେ ଯେ ଏଟାକୁ ବାଲେଶ୍ୱର ସେବାରେ ଆମେ ଲଗେଇବୁ ଏ ଜାଗାକୁ, ଏଠି କୌଣସି ଗୁଣ୍ଡାକୁ ପୁରିତେ ଦେବୁନି, କୌଣସି ବିଲ୍ଡିଂ କରିକି ତା ଭିତରେ ଅନୈତିକ କାମ କରତେ ଦେବୁନି। ଏଟା ଗୋଟେ ଷ୍ଟେସନ ବଜାର, ବାଲେଶ୍ୱର ଗୋଟେ ସ୍ୱାଭିମାନ ଜାଗା। ଏଠି ସିଏ ଗୋଟେ ଇଲିଗାଲ କାମ କରିକି ଗୁଣ୍ଡା ଫୁଣ୍ଡା ଇଆଡ଼ୁ ସାଡ଼ୁ ଆଣିକି ଡେଲି ଯେଉଁ କଲଚର କରୁଛି, ଷ୍ଟେସନ ବଜାରରେ ଯେଉଁ ଶାନ୍ତି ଭଙ୍ଗ କରୁଛୁ, ୟାକୁ ବିରୋଧ କରାଯିବ। ଏବଂ ଆମେ ଆଶାବାଦୀ ପ୍ରଶାସନ ଯେଉଁ ଆଗାମୀ ଦିନରେ କିଛି ସିଏ ଦଳରେ ରହିକି ଦଳରୁ କିଛି ସ୍ୱାର୍ଥ ନେଇକି କିଛି ନଥିଲା, କିନ୍ତୁ ଆପଣମାନେ ଜାଣିବେ ଆଗାମୀ ଦିନରେ ଏଇଟା ବାଲେଶ୍ୱରବାସୀଙ୍କର ଜାଗା ହେବ, ବାଲେଶ୍ୱରକୁ ଉତ୍ସର୍ଗ ହେବ ଏବଂ ବାଲେଶ୍ୱର ଡେଭଲପମେଣ୍ଟରେ ବହୁତ କାମ ଦେବ। ନା ନା, ଆମେ ତ ସବୁବେଳେ ନ୍ୟାୟରେ ରହୁ ଏବଂ ଆଜି ପର୍ଯ୍ୟନ୍ତ ଆମେ କୌଣସି ସେମିତି କାମ କରୁନେ ଯିଏକି ଆମ ଏତେ ବଡ଼ ସଂଗଠନର ଲୋକ ସିଏ କରିବ। ସିଏ ଯେ ଇଣ୍ଡିଭିଜୁଆଲ ଲୋକ, ସିଏ ଆମ ଦଳରେ କିଛି ସ୍ୱାର୍ଥ ପାଇଁ କିଛି ଦିନ ରହିଥିଲା, କୌଣସି ସୋସିଆଲ ୱାର୍କ ନାହିଁ, କିଛି ନାହିଁ, ନିଜ କେବଳ ବଢ଼ିବ, ନିଜ ଘର ଦ୍ୱାରେ କରିବ, ଆଉ ସବୁ ଭାଇମାନଙ୍କ ଜାଗା ଲୁଟିକି ସବୁ ସେଠି ଡୁପ୍ଲିକେଟ୍ କରାହେଇଛି। ମୁକୁନ୍ଦ ପ୍ରସାଦ ଦାସ ୱିଲ୍ କରୁଛନ୍ତି, ସେଠି ମାଲିକ ଚାରିଟା ହେଲେଣି, ତେଣୁ ସମସ୍ତେ ଜାଣିଛନ୍ତି। ୟାକୁ ଏଇଥର ବିରୋଧ କରାଯିବ। ବାଲେଶ୍ୱର ଜନସାଧାରଣ ଏଥିରେ ସାହାଯ୍ୟ କରିବେ ଏବଂ ବାଲେଶ୍ୱର ଜନସାଧାରଣଙ୍କ ପାଇଁ ଏ ଜାଗା ଉତ୍ସର୍ଗ ହେବ। କୌଣସି ରାଜନୈତିକ ନା ନା କୌଣସି ରାଜନୈତିକ ଇସ୍ୟୁ ନୁହେଁ, କାହିଁକି ନା ସିଏ ରାଜନୀତିରେ ରହିଥିଲେ ତା ସ୍ୱାର୍ଥ ପାଇଁ, ସେ ରାଜନୀତିରୁ ବିଦା ହେଲେ ଫିର କେଉଁଠି ସ୍ୱାର୍ଥ ପାଇଁ ସେ ରାଜନୀତି କରନ୍ତି। ସେ କୌଣସି ରାଜନୀତିରେ ନଥିଲେ, ତେଣୁକରି ତାଙ୍କୁ କେମିତି କ'ଣ ସେ ରହିଥିଲେ ମୁଁ ଜାଣେନି, କିନ୍ତୁ ଏଇଥର ପ୍ରଶାସନ ଏବଂ ରାଜ୍ୟ ସରକାର ଏମାନଙ୍କୁ ନ୍ୟାୟ ଦେବେ ଏବଂ ବାଲେଶ୍ୱରବାସୀକୁ ନ୍ୟାୟ ମିଳିବ ଆଉ ସେ ଜାଗା ବାଲେଶ୍ୱରବାସୀକୁ ଉତ୍ସର୍ଗ ହେବ।
ସେହିପରି ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ନାତି ଅମିତାଭ ଦାସ ଓ ଅଣନାତି ରଣଦେବ ଦାସ କହିଥିଲେ ଯେ ଦୀର୍ଘଦିନ ଧରି ଆମ ସମ୍ପୂର୍ଣ୍ଣ ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବାର ଏକମାତ୍ର ମୁଖ୍ୟ ଦାୟୀ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଯାହାଙ୍କୁ ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସ ନିଜେ ତାଙ୍କ ଉକ୍ତ ୱିଲ୍ରେ ଉକ୍ତ ସମ୍ପତ୍ତିକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଦାନ କରି ଯାଇଛନ୍ତି। ତେବେ ଉକ୍ତ ସମ୍ପତ୍ତିକୁ ସରକାର ନିଜ ଦାୟିତ୍ୱକୁ ନ ନେବାରୁ ସେହି ସମ୍ପତ୍ତିକୁ ପରିବାର ସଦସ୍ୟଙ୍କ ନିଜ ନିଜ ଭିତରେ ଅଧିକାରକୁ ନେବା ପାଇଁ ନିଜ ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇ ଚାଲିଥିଲା। ଏହା ମଧ୍ୟରେ ଯଯାତି ଦାସ ଏବଂ ଅନ୍ୟ ସହଯୋଗୀମାନେ ଉକ୍ତ ଜମିକୁ ଅସାଧୁ ଉପାୟରେ ବାଲେଶ୍ୱର ତହସିଲଦାରଙ୍କୁ ପ୍ରଭାବିତ କରି ଉକ୍ତ ଜମିକୁ ହଡପ କରି ନିଜ ନାମରେ କରିନେଲେ। ଅନ୍ୟପକ୍ଷରେ ବିଭିନ୍ନ ବ୍ୟାଙ୍କରୁ ଋଣ କରି ଏକ ବିଶାଳ ହୋଟେଲ, ଦୋକାନ ଘର ଏବଂ ବିବାହ ମଣ୍ଡପ ତିଆରି କରି ପ୍ରଚୁର ଅର୍ଥ ରୋଜଗାର କରୁଛନ୍ତି ଏବଂ ଏହି ଅର୍ଥ ଦ୍ୱାରା ବ୍ୟାଙ୍କର କିଛି ଅସାଧୁ କର୍ମଚାରୀଙ୍କୁ ପ୍ରଭାବିତ କରିବାରେ ସେ ବିନିଯୋଗ କରି ଚାଲିଛନ୍ତି। ତେଣୁ ଏହାର ଉପଯୁକ୍ତ ପଦକ୍ଷେପ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉକ୍ତ ଜମିକୁ ସରକାରଙ୍କ ଅକ୍ତିଆରକୁ ନେଇ ବାଲେଶ୍ୱର ଜନସାଧାରଣଙ୍କୁ ବ୍ୟବହାର ପାଇଁ ଉତ୍ସର୍ଗ କରି ନ୍ୟାୟ ପ୍ରଦାନ କରିବା ପାଇଁ ସେମାନେ ଦାବି କରିଥିଲେ।
ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମେନ୍ ଉପଦେଶ ଥିଲା ଯେ ଯେଉଁ ଜମି ସେ ସରକାରଙ୍କୁ ଦେଇଯାଇଥିଲେ, ସ୍ୱହସ୍ତରେ ଦାନ କରିଥିଲେ ଏବଂ ୱିଲ୍ କରିକିନା ଦାନ କରିଥିଲେ, ସରକାର ସେ ଜମିକୁ ନେବାରେ କାହିଁକି ଟାଣଟୁଣ ନୀତି କରୁଛନ୍ତି? କାହିଁ ସରକାର ନେଉନାହାନ୍ତି ସେ ଜମିଟାକୁ? ସରକାରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭାୟା ଦି କଲେକ୍ଟରଙ୍କୁ ଦାନ କରିଛନ୍ତି। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯିଏ ରହିବ ଗଭର୍ଣ୍ଣମେଣ୍ଟରେ, ସେ ଜମିଟା ତାର ମାଲିକାନା ତାର। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଟାଇମ୍ ଫିକ୍ସ କରୁନାହାନ୍ତି, କେବେ ଜମି ନେବେ, କେମିତି ଜମି ନେବେ ଏବଂ ସେଠି ୱିଲ୍ରେ ଯାହା ଲେଖା ହେଇଛି ତାକୁ ସିଏ ତାର ନୀତି ନିୟମ କେମିତି ପୂରଣ ହେବ ସରକାର ବିଲକୁଲ ଚିନ୍ତା କରୁନାହାନ୍ତି। ଏଇଟା ହିଁ ଆମକୁ ଦୁଃଖ ଲାଗୁଛି ଆଜ୍ଞା। କିଛି ଲୋକ ଏନକ୍ରୋଚ୍ କ'ଣ କରିଛନ୍ତି, ମୁକୁନ୍ଦ ପ୍ରସାଦ ଦାସଙ୍କର ନିଜ ଲୋକ ସିଏ ଜବରଦସ୍ତି କରିକିନା ଏନକ୍ରୋଚ୍ ବି କରିଛନ୍ତି ଏବଂ ପ୍ରୋବେଟ୍ କେସ୍ ଚାଲିଥିବା ଭିତରେ ତହସିଲଦାରଙ୍କ ପାଖରୁ ପଟ୍ଟା ବି କରିନେଇଛନ୍ତି, ଯେଉଁଟାକି ପୁରା ବେଆଇନ। ଆମେ ଅଲରେଡ଼ି କୋର୍ଟରେ କେସ୍ ଅଛି, ପେପରରେ ବହୁତ ଆଗରୁ ବାହାରିଛି। ସିଏ ବାଲେଶ୍ୱର ଡେଭଲପମେଣ୍ଟ ଅଥରିଟି ବ୍ରିଟ୍ରୁ ଯେଉଁ ଇଏ କରିଥିଲା ସେଟାକୁ ବି ସେମାନେ କ୍ୟାନସଲ୍ କରିଛନ୍ତି, କିନ୍ତୁ ୟା ଉପରେ କୌଣସି ଆକ୍ସନ୍ ହେଉନି। ଆମର ଗୋଟେ ଆକ୍ସନ୍ ଦରକାର, ଏ ଜମି ଯେତେ କେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ନେଇଯାଉ, ନହେଲେ ଏଠି ଗଣ୍ଡଗୋଳ ହେଉଛି, ନିଜ ନିଜ ଭିତରେ ଗଣ୍ଡଗୋଳ ହେଉଛି, ହଣାକଟା ବି ହେଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଉଛି। ତାପରେ ଆଉ କାହାର କ'ଣ ହେବ ଆମକୁ ସରକାର ଦୋଷ ଯେମିତି ନ ଦେବେ।